ଆମେ ତାକୁ ଡୁଡଲି ବୋଲି ଡାକୁ। ଭଲ ନାଁଟି ତାର ସୁଶ୍ରୀ ଶ୍ରେୟାଂଶୀ। କେତେବେଳେ ସେ ମୋତେ ଦାଦା ବୋଲି ଡାକେ ତ ପୁଣି କେତେବେଳେ ଭାଇ। ହଁ, ଆମ ଘରେ ଅଧିକାଂଶ ସମୟରେ ତ ଦେଖାଯାଏ ଡୁଡି। ଏଣେ ତେଣେ ଏପଟ ସେପଟ ହୁଏ, ହେଲେ ତା ଆସିବା ବୋଧହୁଏ ଆମ ପରିବାରର ସଭିଙ୍କ ମନରେ ଆତ୍ମତୃପ୍ତି ଭରିଦିଏ। ଆଉ ଏଇଟା ବି ସତ, ମୋତେ ଟିକେ ତାକୁ ଚିଡ଼େଇବାକୁ ଅଧିକ ଭଲ ଲାଗେ। ଭାରି ଚିକଣ ଆଉ ସଫାସୁତୁରା ସେ। ନିଜ ବାପା ମା ତଥା ଜେଜେ ଆଉ ଜେଜେମା ଆଉ ତା ପିଉସୀ ଦାଦା ଯାହା ଶିଖେଇଥାନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ ଡୁଡି। ମୁଁ ବି ସମୟ ସମୟ ଭାବେ, ଏତେ ଛୋଟଟେ ହେଇ ମଧ୍ୟ କେମିତି ଏତେ କଥା ମନେ ରଖିପାରୁଛି ତା ମନ। ଗୋଟେ ଚକୋଲେଟ୍ କି ଗୋଟେ ଚିପ୍ସ ଟିଏ ଦେଲେ ମଧ୍ୟ ତାଙ୍କ ଘରକୁ ଯାଏ ଗୋଟିଏ ଫୋନ୍ କଲ୍। ଫୋନ୍ରେ ସେପଟୁ ପରମିସନ୍ ନ ଆସିଲା ଯାଏଁ ମ୍ୟାଡ଼ାମ୍ ଖାଦ୍ୟଟିକୁ କଦାପି ଗ୍ରହଣ କରନ୍ତି ନାହିଁ। ଆଉ ଭାରି କ୍ୟୁଟ୍ରେ କୁହନ୍ତି, "ବାପା ରାଗିବେ, ମୁଁ ଖାଇବିନି।" ଘରର ଏକମାତ୍ର ଛୋଟ ଛୁଆ ହେଇଥିବାରୁ ଭାରି ଗେହ୍ଲା ସେ, ବେଶୀ ଟିକେ ତା ବାପାଙ୍କର। ହଁ, ତାଙ୍କ ବାପା ଜଣେ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଭାବରେ କାର୍ଯ୍ୟରତ। ହେଲେ ଝିଅକୁ ପୁରା ରାଣୀ ପରି ସଜାଇ ରଖନ୍ତି ନିଜ ଆଖି ପଲକରେ। ଜଣେ ପିତା ପାଇଁ ତାଙ୍କ ଝିଅ ତ ସରଗର ଚାନ୍ଦ ହୋଇଥାଏ। ସବୁ ବିଶ୍ୱାସ, ସବୁ ସୁଖର ଆରମ୍ଭ ସେ ହୋଇଥାନ୍ତି। ଝିଅଟିଏ ହିଁ ଜନ୍ମ ହେଲେ ପିତା ଜଣକ ଖୁସିରେ କହେ, "ମୋ ଘରକୁ ଲକ୍ଷ୍ମୀ ଆସିଲେ।" ଡୁଡିକୁ 3 ପୁରି 4 ଚାଲିଲା। ସବୁବେଳେ ସମସ୍ତଙ୍କ ଆଗରେ କହିଛି, ଆଜିର ଦିନରେ ପୁଅ ପରି ସମାନ ଭାବରେ ଝିଅଟିକୁ ସେତେ ପରିମାଣରେ ଭଲ ପାଇବା ନ ମିଳିବାର ଉଦାହରଣ ଆମ ଆଗରେ ଅନେକ ରହିଛି। ହଁ, ଏହା ଏକ ହୀନ ମାନସିକତା, କିନ୍ତୁ ହୁଏତ ତୁମ ପରି ବହୁତ କମ୍ ବାପା ଅଛନ୍ତି ଯିଏ ଝିଅକୁ ବୋଝ ନୁହେଁ, ଝିଅକୁ ଘରର ରାଣୀ ବୋଲି ମାନନ୍ତି। ହୁଏତ ତୁମ ପରି ବହୁତ କମ୍ ବାପା ଅଛନ୍ତି ଯିଏ ଝିଅକୁ ଘରର ଦୁଃଖ ନୁହେଁ, ସୁଖର ମୂଳ କାରଣ ବୋଲି ମାନନ୍ତି। ହୁଏତ ତୁମ ପରି ବହୁତ କମ୍ ବାପା ଅଛନ୍ତି, ପିଲାର ଛୋଟ ଛୋଟ କାମକୁ ତା ମା ପରି ଦାୟିତ୍ୱର ସହକାରେ କେତେ ସୁନ୍ଦର ଭାବରେ ଯିଏ ତୁଲେଇ ପାରନ୍ତି। ତୁମ ଛତ୍ର ଛାୟାରେ ତାର ଭବିଷ୍ୟତ ବହୁତ ସୁନ୍ଦର ଭାବରେ ଗଢ଼ି ଉଠିବ, ଏହା ନିଃସନ୍ଦେହ। ତୁମ ପାଇଁ ଆଉ ତୁମ କଣ୍ଢେଇ ଝିଅ ପାଇଁ ମୋ ମନର ଠିକ୍ ଭୁଲ ମିଶା କିଛି ଶବ୍ଦର ଢେଉ। ଆଶା କରେ ନିଶ୍ଚିନ୍ତ ଭଲ ଲାଗିବ। Wish you a very happy birthday to our dear little cute Dudi. Stay blessed, stay happy. May Mahaprabhu bless you.